ଆଜ୍ଞା, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆଜି ତାଙ୍କ ଯୁବ ମୋର୍ଚ୍ଚା ଓ ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତା ଆଜି ଭୁବନେଶ୍ୱର ରାଜଧାନୀଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ କମିଶନରେଟ୍ ପୁଲିସ ଠାରୁ ମଧ୍ୟ ପରମିସନ୍ ନେଇଥିଲେ। ଏବଂ ବିକ୍ଷୋଭ ପ୍ରଦର୍ଶନ ବେଳେ ଆମେ ଯାହା ଦେଖିଲୁ, ଯେଉଁ କଥା ମୁଁ 2 ଦିନ ହେଲା କହି ଆସୁଛି, 3 ଦିନ ହେଲା କହି ଆସୁଛି ଗଣମାଧ୍ୟମରେ, ଆଜି ସେଇଟା ସତ୍ୟରେ ପ୍ରମାଣିତ ହେଲା କି ମମିତା ନ୍ୟାୟ ପାଉ, ଏଇଟା ଭାରତୀୟ ଜନତା ପାର୍ଟିର ଏକ ପ୍ରହସନ। ଏବଂ ଯାହା ଆଜି ଆମେ ଦେଖିଲୁ, ଆଖିରେ ଦେଖିଲୁ, କାନରେ ଶୁଣିଲୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ଷଡ଼ଯନ୍ତ୍ର। ଯଦି ଆପଣ ଗୋଟେ ଦିବଙ୍ଗତ ଶିକ୍ଷୟିତ୍ରୀକୁ ଅନ୍ୟାୟରେ ଯଦି ହତ୍ୟା କରାଯାଇଛି ଏବଂ ତା ପାଇଁ ନ୍ୟାୟ ପାଇଁ ଲଢ଼ୁଛନ୍ତି, ଯେଉଁଭଳି ଭାବରେ ଆଜି ତାଙ୍କର କଟଆଉଟ୍ ଲଗେଇକି ଯେଉଁଭଳି ଭାବରେ ଆଜି ତାଙ୍କୁ ଚିତ୍ରଣ କରାଯାଇଥିଲା, ଏଇଟା ସମଗ୍ର ନାରୀ ସମାଜ ପାଇଁ ଏକ ନିନ୍ଦନୀୟ କଥା। ଏବଂ ଯେଉଁ ପୀଡ଼ିତା ପାଇଁ ଆପଣ ନ୍ୟାୟ ପାଇଁ ଲଢ଼ୁଛନ୍ତି, ତାକୁ ଯେଉଁଭଳି ଆପଣ ଚିତ୍ରଣ ଆଜି କଲେ, ଯାହାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି କି ଆପଣ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଚିନ୍ତନ ଶିବିରର ଲୋକ ଅଛନ୍ତି, ତାଙ୍କ ବୌଦ୍ଧିକ ଶକ୍ତି ମଧ୍ୟ ହରାଇଛନ୍ତି। ଆପଣ ପ୍ରକୃତରେ ନ୍ୟାୟ ମାଗିବା ପାଇଁ ଆଜି ବାହାରିଥିଲେ ନା ଜଣେ ମୃତ ବ୍ୟକ୍ତିର ଶବ ଉପରେ ଆପଣ ଛିଡ଼ା ହେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଅଙ୍କ ସାଧୁଥିଲେ, ଏଇଟା ଆଜି ସ୍ପଷ୍ଟ ପ୍ରମାଣ ହେଇଯାଇଛି। ଆପଣ କେବଳ ସେତିକିରେ ରହିଲେ ନାହିଁ, ଆପଣ ଯେଉଁଠୁ ଯାହାଙ୍କ ଠାରୁ ପରମିସନ୍ ଦେଲେ, କମିଶନର ପୁଲିସ ଠାରୁ, ପୁଲିସକୁ ଆପଣ ବାଡ଼େଇଲେ, ଟେକା ପଥର ପକାଇଲେ, ଗାଡ଼ି ପୋଡ଼ିଲେ ଏବଂ ସାମ୍ବାଦିକ ମଧ୍ୟ ତା ଦେହରୁ ବର୍ତ୍ତିଲେ ନାହିଁ। ୟା ଦେହରୁ କ'ଣ ଜଣାପଡ଼େ? ଯେଉଁ କଥା ମୁଁ ବାରମ୍ବାର କହି ଆସୁଛି କି ମମିତାକୁ ନ୍ୟାୟ ଦିଆଯାଉ, ଇଏ ଯେଉଁ ସ୍ଲୋଗାନ ଏକ ରାଜନୈତିକ ସ୍ଲୋଗାନ, ପ୍ରକୃତରେ ସେ ଇଣ୍ଟରେଷ୍ଟେଡ୍ ନୁହନ୍ତି କି ପ୍ରକୃତରେ ପୀଡ଼ିତା ନ୍ୟାୟ ପାଉ। ଇଏ କେବଳ ତାଙ୍କ ନିଜ ନିହିତ ରାଜନୈତିକ ସ୍ୱାର୍ଥକୁ ପୂରଣ କରିବା ପାଇଁ ଏଭଳିଆ କଥା କରୁଛନ୍ତି। ତାଙ୍କ ଯେଉଁ ଯୁବ ମୋର୍ଚ୍ଚା ସଭାପତି, ତାଙ୍କ ନାଁରେ ତ ଏକାଧିକ ଅପରାଧିକ ମାମଲା ରୁଜୁ ହେଇଛି, ମର୍ଡର କେସ୍ଠୁ ଆରମ୍ଭ କରି ବିଭିନ୍ନ କଥା। ଯୁବ ସଭାପତି ସିଏ ଯେତେବେଳେ ତାଙ୍କ ନେତୃତ୍ୱରେ ଯେତେବେଳେ ଭୁବନେଶ୍ୱର ଉପକଣ୍ଠରେ ରାଜଧାନୀରେ ଯେ ପୀଡ଼ିତା ପାଇଁ ନ୍ୟାୟ ମଗାଯିବ, ତ ଏଭଳି ଆଶା ହିଁ କରାଯାଏ କି ଏଭଳି ଆଚରଣ ହିଁ ତାଙ୍କଠୁ ଆଶା କରାଯାଏ କି ଯାହାର ବ୍ୟାକଗ୍ରାଉଣ୍ଡ ହେଉଛି କ୍ରିମିନାଲ। ତାକୁ ଯଦି ଯୁବ ମୋର୍ଚ୍ଚା ସଭାପତି କରାଯାଏ, ମୁଁ ସେଇଥିପାଇଁ କହୁଛି ଚିନ୍ତନ ଶିବିରରେ ଥିବା ଭାରତୀୟ ଜନତା ପାର୍ଟି ନେତାଙ୍କର ବୌଦ୍ଧିକ ଶକ୍ତି ସେ ହରାଇଛନ୍ତି ଏବଂ ଏହାର ଉଚିତ ଜବାବ ଓଡ଼ିଶା ଜନସାଧାରଣ ଆଗାମୀ ଦିନ ଦେବେ। ଯେଉଁଥିପାଇଁ ଏ ପ୍ରହସନ କରୁଛନ୍ତି ନ୍ୟାୟାଳୟରେ, ମମିତାକୁ ନ୍ୟାୟାଳୟରେ ଯେଉଁ ପ୍ରହସନ କରୁଛନ୍ତି, ୟା ଜବାବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦିଆଯିବ। ଏବଂ ଆପଣ ଦେଖିପାରିବେ ବିଗତ ଦିନରେ ଏ 7 ଦିନ ହେବ ବିଧାନସଭାରେ ସେ ଯେଉଁ କଥା କହୁଛନ୍ତି, କିଛି ଦିନ ତଳେ ପ୍ରେସ୍ କନଫରେନ୍ସ କରି ପରଦିନ ମୁଁ ଯେଉଁ କଥା ତଥ୍ୟ ସାମ୍ନାକୁ ରଖିଲି ଏବଂ ଆଜିର ଯେଉଁ ନଗ୍ନ ଚିତ୍ର ଆପଣ ଦେଖିଲେ, ୟା ଦେହରୁ କ'ଣ ସ୍ପଷ୍ଟ ବାରେଇ ହେଉନି କି ପ୍ରକୃତରେ ମମିତାକୁ ନ୍ୟାୟ ଦିଆଯାଉ ଏକ ରାଜନୈତିକ ପ୍ରହସନ? ଏବଂ ଯେଉଁଭଳି କଟଆଉଟ୍ ଲଗାଇଛନ୍ତି ତା ଦେହରେ ତାଙ୍କ ମାନସିକତା କ'ଣ ସ୍ପଷ୍ଟତା ଜଣାପଡ଼ୁନାହିଁ? ପ୍ରଶାସନ ଉପରେ ତାଙ୍କର ଆଚରଣରୁ ଆଜି କ'ଣ ଜଣାପଡ଼ୁନାହିଁ କି ପୀଡ଼ିତାଙ୍କୁ ନ୍ୟାୟ ଦେବା ଏକ ଆଳ? ପ୍ରକୃତରେ ଉଦ୍ଦେଶ୍ୟ ହେଉଛି ପୁଲିସ ତାଙ୍କୁ ଲାଠିଚାର୍ଜ କରୁ, ମାଡ଼ ମାରୁ, ଆମେ ତାକୁ ହାଇଲାଇଟ୍ କରିବୁ କି ସରକାର ଆମକୁ ଗୋଡ଼େଇଲେ। ଆଜ୍ଞା, ଇଏ ଡ୍ରାମା ମୁଁ ବହୁତ ଆଗରୁ ଦେଖିଛି। ସେଇଟା ମୁଁ ବାରମ୍ବାର କହେ, ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ ଯାତ୍ରା ପାର୍ଟି। ଯେଉଁମାନେ ନେତୃତ୍ୱରେ ଅଛନ୍ତି ସେ ପୁନର୍ବିଚାର କରିବା ଉଚିତ, ପ୍ରକୃତରେ ଇଏ ଷ୍ଟ୍ରାଟେଜି ତାଙ୍କର କାମ କରୁଛି ନା ନାହିଁ, ଓଡ଼ିଶାର ଜନସାଧାରଣ ଏଭଳି ଜିନିଷ ଗ୍ରହଣ କରୁଛନ୍ତି ନା ନାହିଁ। ବିଜୁ ଜନତା ଦଳ ତରଫରୁ ଆମକୁ ଆଜିର ଯେଉଁ ଭାରତୀୟ ଜନତା ପାର୍ଟି ରାଲିରେ ଯେଉଁଭଳି ଆଚରଣ ପ୍ରଦର୍ଶନ କରାଗଲା, ତା ପାଇଁ ଆମେ ଦୃଢ଼ ଭାଷାରେ ଆମେ ତାଙ୍କୁ ନିନ୍ଦା କରୁଛୁ। ଏବଂ ସର୍ବାଧିକ ଦୁଃଖଦାୟକ କଥା ହେଉଛି ପୀଡ଼ିତାର ମା ବାପା ଦ୍ୱାରସ୍ଥ ହେଉଛନ୍ତି କି ମୋ ଝିଅର ଚରିତ୍ର ସଂହାର ନ କରାଯାଉ, କିନ୍ତୁ ଅପରପକ୍ଷରେ ଗୋଟେ ଜାତୀୟ ଦଳ ଯେଉଁଭଳି ଭାବରେ କଥାକୁ ଉଠାଉଛି, ୟା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ଭିତରେ କେତେ ମନୁଷ୍ୟତା ଅଛି ଏବଂ ତାଙ୍କର ରାଜନୈତିକ ଚିନ୍ତାଧାରା କ'ଣ। ଧନ୍ୟବାଦ।
ଆଜ୍ଞା,
ଚାଷୀ ଆନ୍ଦୋଳନରୁ ବିଜେପି କିଛି ଶିଖିବା ଉଚିତ କି?
ପ୍ରତି ଗଳି କନ୍ଦିରେ ମମିତାର ଫଟୋ ମାରୁଛି ବିଜେପି। ପ୍ରକୃତରେ ଏଇଟା ତାର ଚରିତ୍ର ସଂହାର ପାଇଁ ଗୋଟେ ବଡ଼ ବାଟ ନୁହେଁ?
ମୁଁ ସେଇ କଥା ମୁଁ ଆପଣଙ୍କ ସାମ୍ନାରେ ରଖିଲି। ମମିତାକୁ ନ୍ୟାୟ ଦେବା ଆଳରେ ଏଇଟା ଗୋଟେ ରାଜନୀତି କରାଯାଉଛି, ନହେଲେ ଗୋଟେ ପୀଡ଼ିତା ଅତୀତରେ କ'ଣ ଭାରତ ଦେଶରେ କ'ଣ ବିଭିନ୍ନ କେସ୍ ଘଟଣା ଘଟିନି ଆଉ ନ୍ୟାୟ ପାଇଁ କ'ଣ ଲଢ଼େଇ ଏଭଳିଆ ହେଇଛି? ନିର୍ଭୟା ମାମଲା କ'ଣ ଲଢ଼େଇ ଏଭଳିଆ ହେଇଥିଲା କି? ଅତୀତରେ ଯେଉଁଭଳି ଭାବରେ ମାନେ ମହିଳାମାନଙ୍କ ପ୍ରତି ଅସଦାଚରଣ କରାଯାଇଛି, ତାର କ'ଣ ପ୍ରତିବାଦଟା ଏଭଳି କରାଯାଏ ଯେମିତି ଆଜି ଭାରତୀୟ ଜନତା ପାର୍ଟି କରିଛନ୍ତି? ଏଇଟା ତ ନ୍ୟାୟ ପାଇଁ ଲଢ଼େଇ ଦେଖାଗଲାନି, ଏଇଟା ସମ୍ପୂର୍ଣ୍ଣ ଦେଖାଗଲା ପଞ୍ଚାୟତ ଇଲେକ୍ସନକୁ ଆଗାମୀ ମାନେ ଭାରତୀୟ ଜନତା ପାର୍ଟି ରାଜନୈତିକ ରଣନୀତି।
ଆଜ୍ଞା, ଚାଷୀମାନେ ଦିଲ୍ଲୀରେ, କିନ୍ତୁ ଧୈର୍ଯ୍ୟ ଧରି ଚାଷୀ ରହିଲେ। ଚାଷୀ ଆନ୍ଦୋଳନରୁ ବିଜେପି କିଛି ଶିଖିବା ଉଚିତ କି?
ମୁଁ ତ ତାର ଉଦାହରଣ ବାରମ୍ବାର ଦେଉଛି, ନୈତିକତାର ଦୃଶ୍ୟବାଣୀ ଆମକୁ ନ ଶୁଣାନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। କେନ୍ଦ୍ରର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇ ମାରି ଦେଉଛି, ପୁଲିସ ଆକ୍ସନ୍ ନେଉନି, ସୁପ୍ରିମକୋର୍ଟ ଭର୍ତ୍ସନା କଲା ପରେ ଆକ୍ସନ୍ ନେଉଛନ୍ତି, ବିରୋଧୀ ଦଳ ଗଲାବେଳକୁ ତାଙ୍କୁ ଆରେଷ୍ଟ କରି ପୁରଉଛନ୍ତି। ତାକୁ କ'ଣ କୁହାଯିବ? ଭାରତୀୟ ଜନତା ପାର୍ଟି କି ଶିକ୍ଷା ନେଲା କି ଆଜି?
ଆଜି ଯେଉଁ ରାଲିରେ ଯେଉଁ କାଣ୍ଡ ଘଟେଇଲେ, ପୁଲିସ ବାଲାଙ୍କୁ ମାରିଲେ, ସାମ୍ବାଦିକଙ୍କୁ ମାରିଲେ ଏବଂ ମମିତାର ଯେଉଁଭଳି ଚିତ୍ରଣ କରାଗଲା କଟଆଉଟ୍ ଦେଖେଇକି, ୟା ଦ୍ୱାରା କ'ଣ ଶିଖିଲେ ସେ? ମୋତେ ତ ଲାଗୁନି ସେ କିଛି ଶିଖିଛନ୍ତି ବୋଲି। ସେ ତ ପୁରା ମସଗୁଲ ଅଛନ୍ତି ତାଙ୍କର ରାଜନୈତିକ ଚିନ୍ତାଧାରାରେ।
ଆଜ୍ଞା, ଆପଣ ନିଜେ ବିଧାନସଭାରେ ଅଛନ୍ତି। ବିକ୍ରମ ଆରୁଖ ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସିଏ ବି ବିବୃତ୍ତି ରଖିବାର ଥିଲା, ତା ଏମାନେ ରଖେଇ ଦେଲେ ନାହିଁ, ଆନ୍ଦୋଳନ କଲେ। ତାମାନେ ସେମାନେ ଓହରୁଛନ୍ତି କି ଡରୁଛନ୍ତି?
ଆଜ୍ଞା, ସେ ମୁଁ ବାରମ୍ବାର ସ୍ପଷ୍ଟ କହିଛି କି ଭାରତୀୟ ଜନତା ପାର୍ଟିର ସଦାବେଳେ ଦୋମୁହାଁ ନୀତି ରହିଛି ଏବଂ ଯେକୌଣସି ଇସ୍ୟୁ ପଛରେ ରାଜନୈତିକ ଚିତ୍ରଣ ସଦାବେଳେ ରହୁଛି। କାରଣ ଯେତେବେଳେ ଆପଣ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ମାଗିଛନ୍ତି, କଂଗ୍ରେସ ବି ଦେଇଛି, ସେଟା ବି ଗ୍ରହଣୀୟ ହୋଇଛି। ଭାରତୀୟ ଜନତା ପାର୍ଟି ସେଟା ବି ଗ୍ରହଣୀୟ ହୋଇଛି। ମୁଲତବୀ ପ୍ରସ୍ତାବ ଗ୍ରହଣୀୟ ମାନେ କ'ଣ କି ଆପଣ ଯେଉଁ ପ୍ରସଙ୍ଗ ଚାହୁଁଛନ୍ତି ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଆପଣଙ୍କୁ ଯେତେବେଳେ ଫୋରମ୍ ଦିଆଯାଉଛି, ସରକାର କହୁଛି ଆଲୋଚନାକୁ ଆସନ୍ତୁ, ବାଚସ୍ପତି ଯେତେବେଳେ ଗ୍ରହଣ କରୁଛନ୍ତି, ଆପଣ ଆଲୋଚନାକୁ ନ ଯାଇ ଯଦି ଗୃହକୁ ଆପଣ ବନ୍ଦ କରୁଛନ୍ତି, କଣ୍ଠରୋଧ କରୁଛନ୍ତି, ତା ଅର୍ଥ କ'ଣ? ତା ମାନେ ଆପଣ ଆଲୋଚନା ପ୍ରକୃତରେ ଚାହୁଁନାହାନ୍ତି। ଆପଣ କେବଳ ଗଣମାଧ୍ୟମ ସାମ୍ନାରେ ଗୋଟେ ଡ୍ରାମା ରଚୁଛନ୍ତି ଓଡ଼ିଶା ଜନସାଧାରଣଙ୍କ ପାଇଁ। ଏଇଟା କ'ଣ ଲୋକ ଦେଖୁନାହାନ୍ତି?
ବାରମ୍ବାର ସେମାନେ ଆଜ୍ଞା, ବାରମ୍ବାର ସେମାନେ କହୁଥିଲେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ତାପରେ କଥାର ସମାଧାନ ହେଲା। ମୁଖ୍ୟମନ୍ତ୍ରୀ ରଖିଲେ ବିବୃତ୍ତି।
ଆଜ୍ଞା, 7 ଦିନ ଯାଇକି ଆଜି 8 ଦିନ ହେବାକୁ ଯାଉଛି, ଆପଣଙ୍କ ସାମ୍ନାରେ ସମସ୍ତ କଥା ସ୍ପଷ୍ଟ ଭାବରେ କଳା ଧଳାରେ ଅଛି ଏବଂ ଯାହା ଟିକେ ଲୁଚୁଥିଲା ଆଜି ସ୍ପଷ୍ଟ ହୋଇଗଲା। ସେ କଥା ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ଆଜି ତାଙ୍କର ରାଲିରେ ଯେଉଁଭଳି ଆଚରଣ ଏବଂ ଯେଉଁଭଳି ତାଙ୍କ ଚିନ୍ତାଧାରାଟା ଆଜି ସ୍ପଷ୍ଟ ଆକାରରେ ବାରେଇ ହେଇଗଲା। ତ ଇଏ 8 ଦିନର ଯେଉଁ ଡ୍ରାମାର ଆଜି ଯେଉଁ ପରିସମାପ୍ତି ଦେଖେଇଲେ ସିଏ, ତା ଯେଉଁ ସ୍ପଷ୍ଟ ଜଣାପଡ଼େ। ଯେଉଁ ଉକ୍ତି ଆମେ ରଖୁଥିଲୁ ଆମେ ଠିକ୍ ସାବ୍ୟସ୍ତ ହେଲୁ। ଇଏ ନ୍ୟାୟ ପାଇଁ ଲଢ଼ୁନାହାନ୍ତି, ଇଏ ତାଙ୍କ ରାଜନୀତିକ ଫାଇଦା ପାଇଁ ଲଢ଼ୁଛନ୍ତି। ମମିତାକୁ ନ୍ୟାୟ ଆଳରେ ଇଏ ଗୋଟେ ରାଜନୀତିକ ଷଡ଼ଯନ୍ତ୍ର।
ସାର୍, କଂଗ୍ରେସ ଗୋଟେ ଅଭିଯୋଗ କରିଛି ଯେ ମୁଖ୍ୟମନ୍ତ୍ରୀ ଗୃହକୁ ଆସି ବିବୃତ୍ତି ରଖନ୍ତୁ। ମୁଖ୍ୟମନ୍ତ୍ରୀ ସେଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବା ପାଇଁ ଯାଉଛନ୍ତି, ଗୃହକୁ କ'ଣ ପାଇଁ ଆସୁନାହାନ୍ତି? କଂଗ୍ରେସ ଏ ନେଇ ଆଜି ଅଭିଯୋଗ ମଧ୍ୟ କରିଛି।
ଆଜ୍ଞା, ଯେଉଁ ପ୍ରୋଟୋକଲରେ ସେ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ବଣ୍ଟା ହେଉଛି, ମୁଁ ବି ବାଲେଶ୍ୱରରେ ପ୍ରଭାରୀ ଅଛି, ମୁଁ ବି ଦେଖିଛି ମୁଖ୍ୟମନ୍ତ୍ରୀଙ୍କ ଆଖପାଖରେ ମଧ୍ୟ କରୋନା କଟକଣାର ଯେଉଁ ମାନେ ଯେଉଁ ସରକାରୀ ଆଇନଟା ଅଛି ତାକୁ ମାନିକି ଯାଉଛନ୍ତି। ତେଣୁକରି ଲୋକ ମଧ୍ୟ 400 500 ଭିତରେ ହିଁ ରଖାହେଉଛି, ବାହାରେ ଲୋକ ରହିପାରନ୍ତି କିନ୍ତୁ ଟେଣ୍ଟ ଭିତରେ ରଖାଯାଉ ନାହିଁ। ତେଣୁକରି ମୋ ମୁଖ୍ୟମନ୍ତ୍ରୀ, ମୋ ଲିଡର, ତା ସ୍ୱାସ୍ଥ୍ୟ ପାଇଁ ମୋର ବେଶୀ ଚିନ୍ତା ଅଛି। କଂଗ୍ରେସ ବାଲାଙ୍କ ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ।
ଆଜ୍ଞା, ବିଷ୍ଣୁ ସେଠୀ ଆଉ ଗୋଟେ ଅଭିଯୋଗ, ନୂଆ ଅଭିଯୋଗଟି କରିଛନ୍ତି ଯେ ମମିତାକୁ ଦୁଷ୍କର୍ମ କରାଯାଇଛି ବୋଲି।
ଯେତେବେଳେ 4.5 କୋଟି ଜନତା ଯେତେବେଳେ ପଠେଇଛନ୍ତି ତାଙ୍କୁ ବିଧାନ।
ବିଷ୍ଣୁ ସେଠୀ ଆଜି ନୂଆ ଅଭିଯୋଗ କରିଛନ୍ତି।
ଆଜ୍ଞା, ଅଭିଯୋଗ ଖାଲି ଗଣମାଧ୍ୟମରେ ଥୋଇଲେ ହେବ ନାହିଁ। ଯଦି ପ୍ରମାଣ ଅଛି, ଆମ ମନ୍ତ୍ରୀ ସ୍ପଷ୍ଟ ଆକାରରେ କହିଛନ୍ତି କି ମୋ ନାଁରେ ଅଭିଯୋଗ ଅଛି, ଯଦି ପ୍ରମାଣ ଅଛି, ଯଦି ପୁଲିସ ଉପରେ ଆପଣଙ୍କ ଭରସା ନାହିଁ ତାହେଲେ କୋର୍ଟ କରନ୍ତୁ। ଗଣମାଧ୍ୟମରେ ଯେଉଁ କଥା କହୁଛନ୍ତି ଦୟାକରି ଥାନାରେ ଦେଉନାହାନ୍ତି ବା କୋର୍ଟରେ ଦେଉନାହାନ୍ତି, କିଏ ତାଙ୍କୁ ମନା କରୁଛି?
ଆଜ୍ଞା,
ଆମେ ଜାଣିବୁ କି ହଁ ଆପଣଙ୍କ ପାଖେ ତଥ୍ୟଭିତ୍ତିକ କଥା କହୁଛନ୍ତି।
ଆପଣ ଯୋଉ କିଛି ସମୟ ତଳେ କହୁଥିଲେ ଚରିତ୍ର ସଂହାର କଥା, ବିଷ୍ଣୁ ସେଠୀଙ୍କ ଏଇ ଉକ୍ତିରୁ ଆପଣ ଲାଗୁନି ମମିତା ମଲା ପରେ ବି ତାର ଚରିତ୍ର ସଂହାର କରାଯାଉଛି ଦୁଷ୍କର୍ମ କଥା କହିକି?
ଯେତେବେଳେ ଆପଣ ଯେଉଁ କଥାଟା ମୋ ପାଟିରେ ପୁରାଇବା ପାଇଁ ଚାହୁଁଛନ୍ତି ତାକୁ ମୁଁ ଭଦ୍ର ଭାଷାର ସ୍ପଷ୍ଟ ଆକାରରେ ମୁଁ କହିସାରିଲିଣି କି ଆଜି ଯେଉଁଭଳି ଭାବରେ ମମିତାକୁ ସେମାନେ ଚିତ୍ରଣ କଲେ ତାଙ୍କ ରାଲିରେ, ୟାଦରୁ ସ୍ପଷ୍ଟ ଜଣାଯାଉଛି କି ସେ ମମିତାର ନ୍ୟାୟ ପାଇଁ ସେ ଲଢ଼ୁନାହାନ୍ତି, ବରଂ ତାଙ୍କର ମୃତ୍ୟୁ ଉପରେ ସେ ରାଜନୀତି କରିକି ରାଜନୀତିକ ଫାଇଦା ନେବା ପାଇଁ ଚାହୁଁଛନ୍ତି। ତେଣୁକରି ୟାକୁ ରାଜନୀତିକ ଷଡ଼ଯନ୍ତ୍ର ବୋଲି ମୁଁ କହୁଛି। ଆପଣ କ'ଣ ସ୍ପଷ୍ଟ ବାହାରି ପାରୁନାହାନ୍ତି କି?
ତାଙ୍କ ବାପା ବି ହାତ ଯୋଡ଼ିକି ସୁଚନ୍ଦ୍ର ମେହେର କହିଥିଲେ ମୋ ଝିଅକୁ ନେଇ ରାଜନୀତି ନ କରାଯାଉ କହିଥିଲେ।
ମୁଁ ସେ ଉକ୍ତି ରଖିସାରିଛି ଆପଣଙ୍କ ସାମ୍ନାରେ,
ସାର୍, ଆଜି ବିଜେପି, କାଲି କଂଗ୍ରେସ
ତ ସେଇ କଥା ରିପିଟ୍ କ'ଣ କହୁଛି?
ମମିତା ମେହେର କ'ଣ ନ୍ୟାୟ
ପୁଣି।
ନହେଲେ ୟା ଉପରେ କାହାକୁ
ପାଇପାରିବେ ବୋଲି ଆଶା ରଖିଛନ୍ତି କି?
ହଁ
ସାର୍, ଆଜି ବିଜେପି ଯେମିତି ରାଲିକୁ ବାହାରିଲା, କାଲି ମମିତାଙ୍କୁ ନେଇକି ପୁଣି କଂଗ୍ରେସ ବି ରାଲି କରୁଛି।
ଆଜ୍ଞା, ଗଣତନ୍ତ୍ରରେ ପ୍ରତିବାଦ କରିବା ପାଇଁ ସମସ୍ତଙ୍କ ଅଧିକାର ଅଛି, କିନ୍ତୁ ଏଠି ଦେଖାଯିବା କଥା କି ପ୍ରତିବାଦଟା କେଉଁ ଉଦ୍ଦେଶ୍ୟରେ କରାଯାଉଛି, ରାଜନୈତିକ ଦଳର ଚିନ୍ତାଧାରା କ'ଣ, ଉଦ୍ଦେଶ୍ୟଟା କ'ଣ। ମୁଁ ଯେଉଁ ପ୍ରଶ୍ନର ଉତ୍ତର ରଖିଲି ଆପଣଙ୍କ ସାମ୍ନାରେ, ଆଜି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ଆଉ ଚିନ୍ତାଧାରା ଆଜି ସ୍ପଷ୍ଟ ବାରେଇ ହେଇଗଲା।